ଫ୍ରେଣ୍ଡସ୍, ତ ଫାଇନାଲି ମୋର ଚାଲିଲା ଏବେ ରୋଷେଇ ଟାଇମ୍। ତ ସେପଟେ ମାମୁନି ଆଜି ମସ୍ତି କଲା ମସ୍ତି କଲା, ଆଉ ଘରେ ଏମିତି ଆମର ଟିକେ ଆଜି କଥାବାର୍ତ୍ତା ଟିକେ ଲେଟ୍ ହେଇଯାଇଛି। ଆଉ ଟିଫିନ୍ ତ ଆମେ ସକାଳେ ଏପର୍ଯ୍ୟନ୍ତ କରିନୁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ ସାଧା କରିବି ବୋଲି, କାହିଁକିନା ଆଜି ହେଉଛି ସଣ୍ଡେ। ତ ଏଇଠି ମୁଁ ଡାଲମା ବସେଇ ଦେଇଛି, ମୁଗ ଡାଲି। ଆଉ ଏଇଠି ମୁଁ କୋବି ଆଳୁ ମାନେ କାଟି ନେଇଛି, ଭଜା କରିବି। ଶାଗ ବି ମା ନେଇ ଆସିଛନ୍ତି। ଏସବୁ ଆଣିଲା ପରେ ବାବୁଙ୍କର ଆମର ଇଚ୍ଛା ହେଲା ମାଛ ଖାଇବାକୁ। ଚିକେନ୍ କହୁଥିଲେ, କିନ୍ତୁ ଚିକେନ୍ ମୁଁ ମନା କଲି। ତାପରେ ଯାଇଥିଲେ ମାର୍କେଟ, ମାଛ କହିଲେ ଖାଇବି। ମୁଁ କହିଲି ନା, ମନା କରୁଥିଲି, ତଥାପି କହିଲି କ'ଣ ଇଚ୍ଛା ଯେତେବେଳେ ହେଇଛି। ତ ତାଙ୍କର ବି ଗୋଟେ ଜିଦି, ମୁଁ ଟିକେ ଆଇଁଷ ଖାଇବି। ତାଙ୍କର ଆଇଁଷ ଟିକେ ମାନେ ଆଜି ବାର ଅଛି, ବାରରେ ସେ ଆଇଁଷ ଖାଇବା ପାଇଁ ପୁରା ମସ୍ତ। ସେଥିପାଇଁ ମାଛ ନେଇ ଆସିଛନ୍ତି। ମୁଁ ଏ ମାଛ ପୁରା ଭଲସେ ଧୋଇ ନେଇଯାଇଛି। ମାଛ ବାହାରେ କାଟିଲେ ଯେମିତି କାତି ଫାତି ରହେ, ମୋତେ ସେଥିଲାଗି ଇଚ୍ଛା ହୁଏ ନା ବାହାରେ କାଟିନାନି। ତଥାପି କାତି ଅଛି, ତାକୁ ଧୋଇଛି। କାଉ ତ ଯେଉଁ ମାଳ ମାଳ, କିଛି ବି କରେଇ ଦେଉନାହାନ୍ତି। ସେଥିରେ ମୁଁ ଏବେ ଲୁଣ ହଳଦୀ ପକାଇ ତାକୁ ମ୍ୟାରିନେଟ୍ କରି ରଖିନେବି। ମ୍ୟାରିନେଟ୍ କରି ରଖିନେଲା ପରେ ସେପଟେ ମୋର ଭାତ ବସିଛି, ଭାତ ହେଇଯିବ ଆଉ ମୁଁ ମାଛ ଭାଜିଦେବି। ସେ ତାଙ୍କର ଫାଷ୍ଟ ଆଗେ ଖାଇନେବେ, ତାପରେ ମୁଁ ଏସବୁ କରିନେବି।
ରୋଷେଇ ସରିଗଲା ଆଉ ମା ଖାଇସାରିଲେଣି, ରେଷ୍ଟ ନେଲେଣି। ତ ଆମେ ଏଇଠି ଖାଇବୁ କୋବି ଆଳୁ ଭଜା, ମାଛ ଭଜା, ଶାଗ, ଭାତ, ଡାଲମା, ମୁଗ ଡାଲମା, ଆମ୍ବ ଏସବୁ। ତ ଚାଲନ୍ତୁ ଆମେ ଖାଇବା ଏନ୍ଜୟ କରୁ। Hello friends, good evening. ତ ଫାଇନାଲି ଆମର ଖାଇବା ପିଇବା ସରିଲା ପରେ ରେଷ୍ଟ ନେଇଗଲୁ। ଆଉ ଏଠି ଦେଖନ୍ତୁ ବର୍ଷା କେତେ ଜୋରେ ହେଉଛି, କରେଣ୍ଟ ବି ପଳେଇଛି, ବହୁତ ଜୋରେ ବର୍ଷା ହେଉଥିଲା। ମା ଏପଟେ ପୁରା ମାଟି ଗୁଡ଼ା ପକାଉଛନ୍ତି, କାହିଁକିନା ଗାତ ହେଇଯାଇଥିଲା, ଖାଲ ଫୁଲ ସବୁ ହେଇଯାଇଥିଲା। ତ ଏମିତି ଚୁଲି ଫୁଲି ସବୁ ଦାଣ୍ଡ ଫାଣ୍ଡ ଓଳା ଓଳି କରିସାରିଲେଣି, ବାସନ ମଜା। ବର୍ଷାଟା କମି, ଲାଇନ୍ ବି ପଳେଇଛି। ତୋର ଚୁଡ଼ା ଗୁଣ୍ଡି କରିବି ବୋଲି ଲାଇନ୍ ପଳେଇଛି। ଲାଇନ୍ ଆସିଲେ ମୁଁ ଚୁଡ଼ା ଗୁଣ୍ଡି କରିବି। ଚୁଡ଼ାଟାକୁ ମୁଁ ପୁରା ଖରାରେ ଶୁଖେଇ ନେଇଛି, କେବଳ ହିଁ ଚୁଡ଼ା ଗୁଣ୍ଡି, ତାର ବିସ୍କିଟ୍ ମିଶେଇକିନା ସେ ଖାଉଛି। ଏପର୍ଯ୍ୟନ୍ତ ଚିନି ଲୁଣ ବି ଦେଇନି, କମ୍ କମ୍। ଆଉ ଏପଟେ ମିଟୁକୁ ଦେଖନ୍ତୁ, ମିଟୁ ଓଦା ହେଇଗଲେ, ତାଙ୍କୁ ଆଣି ଘରେ ଛାଡ଼ି ଦେଇଛି, ଖେଳୁଛନ୍ତି। ଫ୍ରେଣ୍ଡସ୍, ଏଇଠି ମୁଁ ମାମୁନିର କ୍ଷୀର ବସେଇ ନେଲି। କ୍ଷୀର ଗରମ ହେଇସାରିଲେ ମୁଁ ଏଇଠି କରିବି ମାଛ ମସଲା। ତ ସେଥିପାଇଁ ମୁଁ ପିଆଜ ପୁରା ବଡ଼ ବଡ଼ ପିସ୍ କରି କାଟି ନେଇଛି, ଟମାଟୋ ବି ବଡ଼ ପିସ୍ କରି କାଟି ନେଇଛି, ଅଦା ରସୁଣ ପେଷ୍ଟ, ତା ସହିତ ସବୁକିଛି ଗୁଣ୍ଡ ମସଲା କି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ରେଡ଼୍ ଚିଲି ପାଉଡ଼ର, ଲୁଣ ଏସବୁ ନେଇକିନା ମୁଁ କରିବି। ଚାଲନ୍ତୁ ମୁଁ କରିବା ଷ୍ଟାର୍ଟ କରିଦିଏ। ମାମୁନି ଦେଖନ୍ତୁ, ମାମୁନି କେତେ ଦୁଷ୍ଟ ହେଉଛି। ଏବେ ଡେଲି ଡେଲି କ୍ୟାମେରାରେ ଆଉଛି ନଙ୍ଗୁ ପଙ୍ଗୁ ହେଇକିନା, ଦୁଷ୍ଟଟା ହେଉଛି, ସମସ୍ତଙ୍କୁ ଦୁଷ୍ଟ ପୁରା ମାନେ ହଇରାଣ କରି ପକଉଛି। ଚାଲ ଚାଲ ଚାଲ, ଶୋଇପଡ଼ ମାମୁନି, ଶୋ ଶୋ, ତୁ ଶୋ। ଯାହା ଯେ କରୁଛି କହିଲେ ନ ସରେ। ଗଲି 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 ଗଲି। କ୍ୟାମେରା ବ୍ଲାକ୍ ଆସୁଛି, ତୁ ଆମେ ଫ୍ରଣ୍ଟ କ୍ୟାମେରା ଦେଖିବୁ। ସେ ଆଗେ ଦେଖିବ ମୁଁ କେମିତି ଦେଖାଯାଉଛି, ମୁଁ ଡ୍ୟାନ୍ସ କରୁଛି କି ନାହିଁ। ବ୍ୟାକ୍ କ୍ୟାମେରା ଜମା ଆସିବନି। କହ, ମାଛ ମସଲା ଖାଇବୁ ନା କ୍ଷୀର ଛତୁଆ ଖାଇବୁ? କ'ଣ ଖାଇବୁ କହ, ତୁ କ'ଣ ଖାଇବୁ? ମ୍ୟାଡ଼ାମ୍ ବଡ଼ ହେଇଗଲେ, ମ୍ୟାଡ଼ାମକୁ ପଚରା ହେଉଛି ସେ କ'ଣ ଖାଇବେ। ଗୋପାଲ ଗୋପାଲ ଦେଖ କୁଆଡ଼େ। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ମୁଁ ଆସିଲି କିଛି ମାନେ ଡିନର୍ ପାଇଁ କିଛି କରିବି। ତ ଡିନର୍ରେ ମାଛ ମୁଁ ଆଜି ଭାଜିକିନା ରଖିଥିଲି। ତ ଏଇଠି ମୁଁ ଏବେ ମାଛ ମସଲା କରିବି। ତ ସେଥିପାଇଁ ଟିକେ ତେଲ ନେଇଗଲି, ସେଇ କଢ଼େଇଟା ହିଁ ମୁଁ ରଖିଦେଇଥିଲି। ତେଲ ନେଇଗଲି, ତେଲ ଗରମ ହେଲେ ଜିରା, ତାପରେ ଏଇଠି ବଡ଼ ବଡ଼ ପିଆଜ ଟିକେ ଆଜି କାଟି ଯାଇଥିଲି, ମାନେ ଇଚ୍ଛା ହେଲା କାଟିବାକୁ। ସବୁବେଳେ ତ ଆମେ ଚୁନ ଚୁନ କରି କାଟୁଛୁ, ତ ବଡ଼ ବଡ଼ ପିଆଜ କାଟି ନେଇଗଲି। ଆଉ ଟମାଟୋ ବି ମାନେ ଚାରି ଚେନାକ ନେଇଛି। ତ ପିଆଜ ଟିକେ କଷି ହେଲା ପରେ ସେଥିରେ ଲୁଣ ଦେଇଦେଇଥିଲି, ଯେଉଁଟାକି ପିଆଜ ମୋର ନରମ ହେଇଯିବ। ନରମ ହେଲା ପରେ ଟମାଟୋ ଦେଇଦେଲି। ଆଉ ଟମାଟୋ ଦେଇକିନା ତାକୁ ଭଲସେ ଏବେ ଟିକେ ମିକ୍ସ କରିନେବି, ଯେଉଁଟାକି ଟମାଟୋ ବି ଟିକେ ଦର ସିଝା ହେଇଯିବ। ଆଉ ତାପରେ ତ ମୋର ଏଇ ଭିଡ଼ିଓଟା ହିଁ ନିଶ୍ଚୟ ମୋର ଲେଟ୍ରେ ଯାଉଛି। ଏଇଟା ହେଉଛି ମୋର ଶୁକ୍ରବାରର ଭିଡ଼ିଓ, ଆଜି ହେଲା ଆସି ବୁଧବାର। ତ ଶୁକ୍ରବାର କାହିଁକିନା ମୋର ଭିଡ଼ିଓ ଯାଇପାରୁନଥିଲା 2 ଦିନ। ଏବେ ଯେଉଁ ବର୍ଷା ହେଲା, ବହୁତ ଜୋରରେ ବର୍ଷା ପବନ ହେଲା, ଲାଇନ୍ ନଥିଲା, ତ ଫୋନ୍ରେ ଚାର୍ଜ ନଥିଲା, ତ ସେଥିପାଇଁ ସରି, ଏମିତି ମୋର ଅପ୍ ଡାଉନ୍ ହେଇଯାଉଛି। କ'ଣ କରାଯିବ, ଯେତେବେଳେ ମାମୁନି ପାଖରେ ଅଛି। ଆଉ ତାପରେ ବି ଖରା ଯେମିତି ହେଉଛି, ରାଜ ବି ଟିକେ ବି ହେଲ୍ପ ମାନେ କହି, ସେ ତ ଯାହା ବି ହେଲେ ବି ଟିକେ ହେଲ୍ପ କରନ୍ତି। ଏବେ କିନ୍ତୁ ତାଙ୍କ କାମରେ ସେ ବିଜି ରହିଯାଉଛନ୍ତି, ହେଲ୍ପ ଟିକେ କରୁନାହାନ୍ତି। ତ ଏଇଠି ମୋର ହେଇଗଲା, ସେସବୁ କଷି ମାନେ ଟିକେ ସିଝି ଆସିଲା। ତାପରେ ଏଇଠି ମୁଁ ପିଆଜ ଅଦା ରସୁଣ ପେଷ୍ଟ ଦେଇଦେଲି, କିଛି red chilli powder, chilli powder, ଲଙ୍କା, ତାପରେ ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା ଏସବୁ ଦେଇକିନା ତାକୁ ଭଲସେ ମୁଁ ଏବେ ମିକ୍ସ କରିନେବି ଆଉ ମସଲାଟାକୁ ପୁରା କଷି ନେବି। ଏଇଠି ମାଇକ୍ ବାଜୁଛି, ତ ମୁଁ ଜାଣିପାରୁନି ଏଥିରେ କପିରାଇଟ୍ ହେବ କି ନ ହେବ, କିନ୍ତୁ ତଥାପି ଆପଣମାନେ ଦେଖନ୍ତୁ। ତ ମାଛ ମୋର କଷି ହେଲା ମସଲା, ତାପରେ ସେଥିରେ ମୁଁ ମାଛ ପିସ୍ ପିସ୍ ପକାଇଦେଲି। ସମସ୍ତଙ୍କର ସବୁକିଛି ବାଣ୍ଟ କରିଦେଇକି, ମାନେ ଫାଳ ଫାଳ କରିଦେଇକିନା, ଏମିତି ଯେଉଁ ମାଛ ପିସ୍ ଥାଏ ସମସ୍ତଙ୍କ ହିସାବରେ ମୁଁ ପକାଇ ନେଲି। ତ ପକାଇ ନେଲା ବେଳେ ମାଛ ମସଲାଟା ବହୁତ ଖାସ୍ ଲାଗିଥିଲା। ଆଉ ପଖାଳ ଭାତ ସହିତ ମାଛ ଭଜା, ୱାଓ, ମାଛ ମସଲା ତା ପୁଣି ମସ୍ତ। ତ ଏସବୁ ହେଇଗଲା ପରେ ମୁଁ ସେଥିରେ ଟିକେ ଗରମ ମସଲା, ଯେଉଁଟାକି ଆମର କାଠ ମସଲା, ସେଇଟାକୁ ମୁଁ ପକାଇ ନେବି। ତ ଏମିତି ପକାଇ ନେଲି, ତ ଡନ୍ ହେଇଗଲା ମୋର ମସଲା, ମାଛ ମସଲା। ତ ଏନ୍ଜୟ କରି ମାଛ ମସଲାର ଖାଇବା ସେଦିନ ତ ମୁଁ ବହୁତ, ଆଉ ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ଯେଉଁ ଦେଖିଲେ ମାନେ ଲାଳ ଗଡ଼ି ଯାଉଛି। ତ ଦେଖନ୍ତୁ ଏଇଠି ମୋର ମାଛ ମସଲା, ୱାଓ। ଆଜ୍ଞା ସାର୍, ଆପଣଙ୍କ ଟାଇମ୍ ହେଲା ଆସିବାକୁ?
ମୁଁ ଏଡ଼ିଟିଂ କରିପାରିଲି, ଭିଡ଼ିଓଟା ଦେବେ ବୋଲି ଯାଇଛନ୍ତି ଗଲା। ତ ଫ୍ରେଣ୍ଡସ୍, ଫାଇନାଲି ମୋର ମସଲା ସରିଗଲା, ମାଛ ମସଲା। ମା ଆଉ ପୁଅ ଖାଇଦେଇ ପଳେଇଲେ, ଆମେ ଏଇଠି ଏନ୍ଜୟ କରି ଖାଇନେବୁ। ତ ମାଛ ମସଲା ଯେଉଁଟାକି ମାଛ ମୁଁ ଭାଜିକିନା ରଖିଥିଲି, ରାଜକୁ ଟିକେ ମସଲା ପକେଇକିନା ମାନେ ମାଛ ମସଲା କରିଦେବା ପାଇଁ। ଭାତରେ ମାଛ ମସଲା, ଓହ କି ଶାନ୍ତି ନା! କ'ଣ କହିବ?
ଖାଇଦିଅ, କହିବା ପାଇଁ କିଛି ନା। Hello, mic testing, hello hello.
For your kind information, Raj Rakhi ଲାଇଫଷ୍ଟାଇଲକୁ subscribe କରିଦିଅନ୍ତୁ।